ଜୟ ଜଗନ୍ନାଥ। ଆଜ୍ଞା, କଥାରେ ଅଛି, ରୁଚୁ ନ ରୁଚୁ ଖା ପିତା, ବୁଝ ନ ବୁଝୁ ପଢ଼ ଗୀତା। ଆଜ୍ଞା, ସୁନ୍ଦର ଉପଦେଶ ବାଣୀଟିଏ। ଯିଏ ଏଇ ବାଣୀଟି ଲେଖିଛନ୍ତି ତାଙ୍କୁ ତ ମୋର ଚିର ନମସ୍କାର। ଆପଣ ଜାଣିଥିବେ ଏଇ ଜିନିଷଟାର କେତେ ମହତ୍ତ୍ୱ ଅଛି, ଆପଣ ଥରେ ଭାବିକି ଦେଖନ୍ତୁ। ଦିନେ ଜଣେ ବୃଦ୍ଧା ବୟସ୍କ ଲୋକଟିଏ, ତାର ନାତି ଟୋକାଟି ଭାରି ଦୁଷ୍ଟଟିଏ, ଭାରି ଦୁଷ୍ଟ, ଏବଂ ସେ ତା ଜେଜେ ସାଥିରେ ସବୁବେଳେ ଦୁଷ୍ଟାମି କରେ, ଦୁଷ୍ଟାମି ଲାଗେ। ସମସ୍ତେ ତ ଜେଜେବାପା ଜେଜେମାଙ୍କ ସହିତ ବି ଦୁଷ୍ଟାମି କରନ୍ତି ସବୁ ପିଲାମାନେ, ତ ସିଏ ବି ମଧ୍ୟ ତା ଜେଜେବାପା ସାଥିରେ ଭାରି ଦୁଷ୍ଟାମି କରେ। ତ ଦୁଷ୍ଟାମି ସାଥିରେ ମଧ୍ୟ ସେ ଭାରି ଅଳସୁଆ ବି ଥାଏ। ତ ଜେଜେବାପା କିନ୍ତୁ ସବୁବେଳେ ତାକୁ ଚେଷ୍ଟା କରେ ଯେ କେମିତି ଛୁଆଟି ମାନେ ତା ପିଲାବେଳୁ ହିଁ ତାର ତା ଗୁଣଟାକୁ ବଦଳାଇବାର ଅଛି। ଏଇ ଭାବନାରେ ରହି ରହିକି ଯେତେବେଳେ ଜେଜେବାପା ସବୁବେଳେ ଗୀତା ପଢ଼ନ୍ତି, ସେତେବେଳେ ସେ କ'ଣ କରନ୍ତି ନା ସେ ନାତି ଟୋକାକୁ ଡାକିକି ଆଣି ପାଖରେ ବସାନ୍ତି। ତୁ କିଛି ବୁଝେ ନ ବୁଝେ, ଖାଲି ଆସି ବ ମୋ ପାଖରେ ବ, ଏଇଠି ଖେଳେ, ତୁ ଦୁଷ୍ଟାମି କରନା କି ଘରେ ଦୁଷ୍ଟାମି କରନା, କାହାକୁ ହଇରାଣ କରନା, ଏମିତି କହିକି ତାକୁ ପାଖରେ ବସାନ୍ତି। ସେ ବି ଜେଜେବାପା ପାଖରେ ସବୁବେଳେ ବସେ ଆଉ ଜେଜେବାପା ସାଥିରେ ବି ଦୁଷ୍ଟାମି କରେ। ସେ ଦୁଷ୍ଟାମି କରୁ ପଛେ, କିନ୍ତୁ ତାକୁ ବସାନ୍ତି। ଆଉ ସେ ଦିନେ ଦିନେ ପରିବର୍ତ୍ତନ କମେ, ମାନେ ସମୟ ଅନୁସାରେ ସେ ବି ରେଗୁଲାର ଆସିକି ବି ମଧ୍ୟ ଜେଜେବାପା ପାଖରେ ବସିକି ଦୁଷ୍ଟାମି କରେ, ବସେ, ଶୁଣେ, ଯାହା ବି ସେ କରେ। ଆଉ ଛୁଆଟା ତାର ଏତେ ବି ମାନେ ମାଇଣ୍ଡ କେତେ। ତ ଏଇଭଳି ଭାବନା ନେଇକି ଜେଜେବାପା କିନ୍ତୁ ତାଙ୍କର ଗୀତା ପାଠ କରନ୍ତି। ତ ସେମିତି ହଉ ହଉ ଦିନେ କ'ଣ ହେଇଛି, ଦିନକର ଘଟଣା, ସେ ଛୁଆଟା ନା ରାଗିଗଲା। ରାଗିକି କହୁଛି କି ଜେଜେବାପାକୁ ଯେ ଜେଜେବାପା, ମୁଁ ତୁମ ପାଖରେ ଆଉ ବସିବିନି, ଇଏ ଗୀତା ଭିତରୁ ମୋତେ କିଛି ମିଳିବନି କି ଏ ଗୀତା ଭିତରୁ ମୋତେ କିଛି ଶିଖିବାକୁ ମିଳିବନି କି ଏଥର ଇଏ ଆ ଦ୍ୱାରା କିଛି କାମ ନାହିଁ, ତୁମେ ଖାଲି ଏନି ଟାଇମ୍ ଗୀତ ଗାଉଛ, କ'ଣ ସେଥିରୁ ମୋତେ କିଛି ମିଳିବନି, ଆଉ ତୁମେ ବି ମୋ ସାଥିରେ ଖେଳୁନ କି ମୋ ସାଥିରେ ଟିକେ ସମୟ ଦେଉନ, ମୁଁ ଆଉ ତୁମ ପାଖକୁ ଆସିବିନି, ମୁଁ ମୋ ବାଟରେ ମୋ ସାଙ୍ଗମାନଙ୍କ ସାଥିରେ ଖେଳିବାକୁ ଏଥର ଯିବି ହେରି। ଏମିତି କହିବା ପରେ ଜେଜେବାପା ଟିକେ ମନ ଦୁଃଖ କଲେ, କାହିଁକିନା ଗୀତା ଭଳିଆ ଜିନିଷ ମାନେ ତା ମହତ୍ତ୍ୱ ଅଲଗା, ଯିଏ ପଢ଼ିଛି ସେ ଜାଣିଛି, ଯିଏ ଶ୍ରବଣ ବି କରିଛି ସିଏ ବି ମଧ୍ୟ ଜାଣିଛି। ତ ସେଇ ଜିନିଷଟା ଜେଜେବାପା ବୁଝିଛନ୍ତି, ସେ ବୁଝିପାରିଲାନି। ତ ସେଇ ଜିନିଷକୁ ନେଇ ସେ ଟିକେ ଦୁଃଖିତ ହେଲେ। ଦୁଃଖିତ ହେବା ପରେ କହିଲେ କି ଆଚ୍ଛା ଠିକ୍ ଅଛି ବାବା, ତୁ କାଲିଠୁ ଖେଳିବାକୁ ଯା, କିଛି ଅସୁବିଧା ନାହିଁ, କିନ୍ତୁ ଆଜି ମୋ ପାଇଁ ଗୋଟେ ଛୋଟ କାମ କରିଦେ। ସେ କହିଲେ କ'ଣ କରିବି? ନା ସେ ଯେଉଁ ବାହାର ପଟେ ସେ ଯେଉଁ ଟୋକେଇଟା ଅଛି, ସେ ଟୋକେଇଟା ଟିକେ ନେଇକି ଆଜି ମୋ ପାଇଁ ସେ ଟୋକେଇରେ ପାଣି ଭର୍ତ୍ତି କରି ନେଇ ଆସ, ଆଜି ଦିନଟା ଆଣେ, କାଲିଠୁ ତୁ ଖେଳିବାକୁ ପଳେଇବୁ। ନା, ମୁଁ ଆଣିପାରିବିନି। ଏମିତିରେ ବି ସେ ଅଳସୁଆ, କାମ କରିବାକୁ ବି ମାନେ କ'ଣ ଗୋଟେ କାମ ବୋଲ ବତେଇଲେ ସେ ବି ମାନେ ନାହିଁ। ତ ଦିନେ ହଁ, ତ କ'ଣ ହେଲା ନା ସେଇଦିନ କିନ୍ତୁ ସେ ମାନିଛି ଜେଜେବାପା। ସେ କହିଛନ୍ତି ନା, ତୁ ଆଜି ଦିନଟା ଆଣେରେ, କାଲିଠୁ ତୁ ଏଠି ବସିବୁନୁ, ତୁ ତୋ ବାଟରେ ଯିବୁ। ତ ସେ କ'ଣ ହେଇଛି, ନେଇକି ଗଲା ଟୋକେଇଟା, ନେଇକି ଗଲା ପୋଖରୀରୁ ପାଣି ନେଇକି ଆସିଲା। ନେଇକି ଆସିବା ବାଟରେ ହିଁ, ଅଧା ବାଟରେ ହିଁ ପୁଣି ସରିଯାଏ। ପୁଣି ଥରେ ଯାଏ, ପୁଣି ଯାଇକି ସେ ପାଣି ପୁଣି ଥରେ ଭର୍ତ୍ତି କରିକି ଆଣେ। ତ ଜଷ୍ଟ ବାହାରିକି ଆସିଥିବ, ଟିକେ ଅଳ୍ପ ବାଟ ଆସିଥିବ, ପୁଣି ଥରେ ପାଣି ସରିଯାଏ, ପୁଣି ଥରେ ଯାଏ। ଏମିତିକି ସେ 5-10 ଥର ଯିବା ଆସିବା ପରେ ପୁଣି ଥରେ ଆସିଲା ଫେରିକି, ମନ ଦୁଃଖ କରିକି ଆସିଛି। ଛୋଟ ଛୁଆଟା ବୁଝିବାକୁ ସିଏ ବି ବୁଝିବାକୁ ନାରାଜ। ତ ଆସିଛି ମନ ଦୁଃଖ କରିକି ଆସିକି ଜେଜେବାପା କହିଲା, କାହିଁ ମୋତେ ସେଥିରେ ଦେଲ, ସେଇଟା କଣାଟା, ସେଥିରେ ଛିଦ୍ର ରହିଛି, ଯାହାଦ୍ୱାରା କି ପାଣି ବି ରହୁନି, ଆଉ ତୁମେ ମୋ ସାଥିରେ ଗୋଟେ ନାଟକ କରୁଛ ଏମିତି। ଜେଜେବାପା କହିଲେ, ଆରେ ଦେଖେ ଦେଖେ ବାବା, ଯା ଆଉ ଟିକେ ମୁଣ୍ଡକୁ ଖଟେଇକି ଯା ନା, ଯା ଆଉ ଟିକେ ମୁଣ୍ଡକୁ ଖଟେଇକି ଯା, ଆଉ ପାଣି ମୋ ପାଇଁ ତ ନିହାତି ଦରକାର, ଆଜି ଦିନଟା ଆଣେ, କାଲି ମୁଁ ତୋ ପାଇଁକା ମାନେ ମୁଁ ତୋତେ ଛାଡ଼ିଦେବି ପୁରା, ତୁ ତୋ ବାଟରେ ତୁ ଯିବୁ, ଖେଳିବୁ, ଯାହା କରିବୁ ତୋ ଇଚ୍ଛା। ତ ସେ ପୁଣି ଥରେ ଗଲା, ପୁଣି ଥରେ ରାଗିକି ଆସିଲା, ହେଲାନି, ସେ ହିଁ ହେଲା, ଆରେ ସେଥିରେ ଛିଦ୍ର ହେଇଛି, ହେବନି, ମୁଁ କହୁଛି ତମେ କଥାଟା ଶୁଣୁନ ନା। ଆରେ ହେ ତୁ ଯା, ଆଉ ଥରେ ଯା, ହବ, ଯା ଦେଖିବୁ, ମୁଁ ଯିବି ଆଣିବି। ସେ କହିଲା ହଁ ବୋଧେ ଇଏ କହିଲେଣି ଯିବି ଆଣିବି ମାନେ ବୋଧେ ହେଇଯିବ କାଳେ, ତୁ ଯା, ଚିନ୍ତା କରନି, ଯା ଆଣିବୁ ଯା। ସେ ପୁଣି ଥରେ ବି ଗଲା, ପୁଣି ଥରେ ପୋଖରୀ ପାଖକୁ ଗଲା, ପୁଣି ପାଣି ଆଣିଲା, ସେଠି ପୁଣି 5-10 ଥର ପୁଣି ଯିବା ଆସିବା କରିଦେଇଛି। ପୁଣି ଏখাନେ ରାଗିକି ପୁରା ପ୍ରଚଣ୍ଡ ରାଗିକି, ଭୀଷଣ ଜୋର ରାଗିକି ଆସିକି ଛିନଛତ୍ର ଗାଳି କଲା ଜେଜେବାପାକୁ। ଜେଜେବାପା କହିଲେ ଆରେ ରହିଯା ରହିଯା। ନା କ'ଣ? ନା ଦେଖେ ପାଣି ସେଥିରେ ଆସୁନି, ସେଇଟା ମୁଁ ଜାଣିଛି, ସେଥିରେ ଆସିବ ହିଁ ନାହିଁ, କାହିଁକିନା ସେଥିରେ ଛିଦ୍ର ଅଛି, ସେଇଟା ବି ମୁଁ ଜାଣିଛି, ଟୋକେଇଟାରେ ଛିଦ୍ର ଥାଏ। ତ ତୁ ଜିନିଷଟା ବୁଝେ କି ତୁ ଥରେ ଆଣିବାକୁ ଗଲୁ, ସେଇଠି ତୁ 10 ଥର ଯିବା ଆସିବା କଲୁ ବୋଲି ରାଗିଲୁ, ହଁ, କିନ୍ତୁ ଦେଖେ ତୁ ଦିନ ଥରୁଟେ ବି ଯାଇନୁ ତୁ ଆଜି ପର୍ଯ୍ୟନ୍ତ ଭିତରେ। ତୋତେ ଯଦି ଗୋଟେ କ'ଣ ବୋଲ ବତ ଯାଏ, ତୁ ସେ ବୋଲଟା ବି ତୁ କରିନୁ, ତୁ ସେ ବୋଲଟା ବି ତୁ କଲୁ।
ଆଉ ଥରୁଟେ ହେଲାନି ବୋଲି ଯେହେତୁ ଜେଜେବାପା କହିଛନ୍ତି ଆଜି ଦିନଟା ପାଇଁ, ସେ ଦିନଟା ପାଇଁକା ହେଲେ ବି ମଧ୍ୟ ତୁ କଥାଟାକୁ ମାନିବା ପାଇଁକା ତୁ 10 ଥର ସେଇଠି ଯିବା ଆସିବା କରିଛୁ, ପୁଣି ଥରେ ଆସିଛୁ, ପୁଣି ଥରେ ଯାଇଛୁ, ପୁଣି ଥରେ ଆସିଛୁ, ପୁଣି ଥରେ ଯାଇଛୁ, ପୁଣି ଆସିଛୁ। ତ ଭାବେ, ଯେତେବେଳେ ତୁ ଏତକ କରିସାରିଲାଣୁ, ତାହେଲେ ପ୍ରଭାବ ପଡ଼ିନି କେମିତି? ଯେଉଁ କହୁଲୁ ଯେ ସେ ଗୀତା ଶୁଣିଲା ପରେ ସେଥିରୁ କିଛି ପ୍ରଭାବ ପଡ଼େନି ବୋଲି, ପ୍ରଭାବ ପଡ଼େନି କେମିତି? ତୁ ଭଲ ନଥିଲୁ, ଏତିକି ତ ଭଲ ହେଲୁ। ତେବେ ଭାବେ, ପ୍ରଭାବ କେମିତି ପଡ଼ିନି? ତା ସହିତ ଆଉ ଗୋଟେ ଜିନିଷ ବି ହେଇଛି କି ଯେତେବେଳେ ସେ ଯେଉଁ ଟୋକେଇଟା ତୋତେ ମୁଁ କହିଥିଲି ନା ବାହାରୁ ନେବା ପାଇଁକା, ସେ ଟୋକେଇଟାରେ କେତେ ଅଳିଆ ଆବର୍ଜନା ଥିଲା ଟିକେ ଭାବିଲୁ, କେତେ ଅଳିଆ ଆବର୍ଜନା ଥିଲା। ଯେତେବେଳେ ତୁ ନେଇକି ଥରେ ବୁଡ଼େଇକି ଆଣିଲୁ, ଆଉ ଥରେ ବୁଡ଼େଇକି ଆଣିଲୁ, ଏମିତି ଯଦି ତୁ 15 ଥର ତୁ ବୁଡ଼େଇକି ଆଣିଛୁ, ତ ଦେଖ ଏବେ ସେ ଟୋକେଇଟା ପୁରା ସଫା ହେଇଯାଇଛି। ଭାବେ, ଗୋଟେ ଅଦରକାରୀ ଜିନିଷ ସେ ବାହାରେ ଥାଇକି ସେ ଭାରି ଅଳିଆ ଆବର୍ଜନା ହେଇକି ପଡ଼ିଥିଲା, ତାକୁ ତୁ ଯେତେବେଳେ ନେଇକି ପୋଖରୀରେ ଧୋଇକି ଏତେ ଥର ବୁଡ଼େଇକି ଆଣିଲୁ, ସେ ଦେଖ ଏବେ ପୁରା ସଫା ହେଇଯାଇଛି। ତ ସେଇଭଳି ଭାବରେ ତୁ ଯଦି ଭାବୁଛୁ ଏଥିରେ କିଛି ଲାଭ ନାହିଁ, ତେବେ ଏଇଟାକୁ ହିଁ ପଢ଼ିବା ପରେ ତୁ ବୁଝେ ବା ନ ବୁଝେ, ପଢ଼ିବା ପରେ ଯଦି ସେଟା ଅଳିଆ ଥାଇକି ଯଦି ସମ୍ପୂର୍ଣ୍ଣ ଭାବରେ ମାନେ ବୁଡ଼େଇକି ଆଣିଦେଲା ପରେ ଥରକରୁ ବୁଡ଼େଇଲୁ, ଆଉ ଥରେ ପ୍ରୟାସ କରିକି ବୁଡ଼େଇଲୁ, ଆଉ ଥରେ ପ୍ରୟାସ କରିକି ବୁଡ଼େଇବା ପରେ ଯଦି ସିଏ ବି ସଫା ହେଇପାରିଲା, ତେବେ ତୋ ମନଟା ବି ମଧ୍ୟ ସେମିତି ସଫା ହେଇଗଲା, ସଫା ହେଇଯିବ ବି ମଧ୍ୟ। ତେଣୁକରି ବୁଝେ ନ ବୁଝେ ପଢ଼େ ଗୀତା। ସବୁବେଳେ ଗୀତା ପଢ଼ିବା ଦ୍ୱାରା ଆମର କ'ଣ ହୋଇଥାଏ, ଆମ ନିଜର ମନଟା ଆମେ ଜାଣିପାରିବାନି କେତେବେଳେ ଆମ ନିଜ ମନର ପରିବର୍ତ୍ତନ ଆସିଯାଇଥିବ। ଯେତେବେଳେ ଆମେ କିଛି ପୋଚା ଅହଙ୍କାର ଏଇଭଳି ମାୟା ବନ୍ଧନ ଭିତରେ ଲୋଭ ଏଇସବୁ ଜିନିଷ ଉପରେ ଯେତେବେଳେ ଆମେ ସବୁବେଳେ ଗତି କରିଥାଉ ନା, କ'ଣ ହୁଏ ନା ଆମର ସବୁବେଳେ ବିଫଳ ହିଁ ହୋଇଥାଏ। କ'ଣ ହୋଇଥାଏ? ବିଫଳ ହିଁ ହୋଇଥାଏ। ତା ସହିତ ଆମର ମାନେ ସବୁ ବିଘଟନ ହୋଇଯାଇଥାଏ, ବିନାଶ କାଳେ ବିପରୀତ ବୁଦ୍ଧି ହେଇଯାଇଥାଏ। ତ ଯେତେବେଳେ ଆମେ ସବୁବେଳେ ଭଗବତ ପ୍ରେମୀ ହେବା, ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା, ଭଗବାନଙ୍କର ଭଗବତ ଗୀତା ପଢ଼ିବା, ସେ ଗୀତା ପାଠ କରିବା ଦ୍ୱାରା, ତାହା ଖାଲି ପାଠ କରିବା ଦ୍ୱାରା ନୁହଁ, ଶୁଣିଲେ ବି ମଧ୍ୟ, ଶୁଣିବା ପରେ ମଧ୍ୟ ଆମର ମନର ପରିବର୍ତ୍ତନ ହୋଇଥାଏ, ଆମ ହୃଦୟ ପରିବର୍ତ୍ତନ ହୋଇଥାଏ। ଆମ ଭିତରେ ଥିବା ଯେଉଁ ସବୁ ଯାହା ସବୁ କୁଦ୍ରବ୍ୟ, ଯାହା ସବୁ କୁକର୍ମ, ପାପ, ଅହଙ୍କାର, ବିନାଶ, ଏସବୁ ଜିନିଷ ହିଁ ବିନାଶ ହୋଇଯାଇଥାଏ। ଧୀରେ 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 ତାହା ବିନାଶ ବାଟକୁ ଯାଇଥାଏ। ତେଣୁକରି ଉଚିତ ଅଳ୍ପ ଖାଆନ୍ତୁ, କିନ୍ତୁ ଭଲ ଖାଦ୍ୟ ଖାଆନ୍ତୁ, ଯାହା ଶରୀର ପାଇଁ ଉପଯୋଗୀ। ଅଳ୍ପ ପଢ଼ନ୍ତୁ, ଉଚିତ ପାଠ ହିଁ ପଢ଼ନ୍ତୁ, ଯାହା ଏ ସଂସାର ପାଇଁକା ଆମର ଉପଯୋଗୀ। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିକି ଜଣାଇବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you.